ଇଡିରେ ହାଜର ହେଲେ ଅର୍ଚ୍ଚନା ନାଗ। ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ପ୍ରାୟ ଘଣ୍ଟାଏ ପରେ ଇଡିରୁ ବାହାରିଛନ୍ତି ନାଗଚାନ୍ଦ ଦମ୍ପତି। ଇଡିର ଡାକରା ପାଇ ଆସିଥିବା କହିଛନ୍ତି ଅର୍ଚ୍ଚନା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାଗିଥିବା ତଥ୍ୟକୁ ଦେଇଛନ୍ତି। ଇଡିର ତଦନ୍ତ ଉପରେ ଭରସା ଅଛି ବୋଲି କହିଛନ୍ତି ଅର୍ଚ୍ଚନା। ମନି ଲଣ୍ଡରିଂ ମାମଲାରେ ଅର୍ଚ୍ଚନା, ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ଛନ୍ଦି ହୋଇଛନ୍ତି। କିଛିଦିନ ତଳେ ଏହି ମାମଲାରେ ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ପ୍ରାୟ 14 ମାସ ଧରି ଭୁବନେଶ୍ୱର ଝାରପଡ଼ା ଜେଲରେ ଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ନାଁରେ ତିନିଟି ମାମଲା ରହିଥିବା ବେଳେ ପୂର୍ବରୁ ନୟାପଲ୍ଲୀ ଓ ଖଣ୍ଡଗିରି ଥାନା ମାମଲାରେ ପୂର୍ବରୁ ଜାମିନ ମିଳିସାରିଥିଲା। ଅର୍ଚ୍ଚନା ନାଗଙ୍କ ବିରୋଧରେ ରହିଛି ହନି ଟ୍ରାପ୍, ବ୍ଲାକମେଲ ଓ ମନି ଲଣ୍ଡରିଂ ମାମଲା।
ଯାହା ବି ମୋତେ କୁହାହେଇଛି, ସେଟା ମୁଁ ଭିତରେ କମ୍ପ୍ଲାଏ କରିଦେଇଛି। ସେଟା ସବଜୁଡିସ୍ ଅଛି, ସେ ଭିତର କଥା ମୁଁ କେମିତି କହିବି? ସେଇଟା ଷଡ଼ଯନ୍ତ୍ର ଚାଲିଥିଲା, ଏବେ ବି ଷଡ଼ଯନ୍ତ୍ର ଚାଲିଛି, ଆଉ ତାକୁ ମୁଁ ଡିଫେଣ୍ଡ କରିବା ପାଇଁ ମୁଁ କାଫି। ଆଉ ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି ଆଉ ମୋତେ ମାଧ୍ୟମ ବନେଇଛନ୍ତି, ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ମୋତେ ଗୋଟେ ମାଧ୍ୟମ ବନେଇଛନ୍ତି ନା, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ, ଆଇନର କାଠଗଡ଼ାକୁ ଟଣା ହେବେ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ପାଖାପାଖି ଘଣ୍ଟାଏ ରହିଲେ ଏବଂ ଇଡି ଯାହା ତଦନ୍ତକାରୀ ସଂସ୍ଥା ତାଙ୍କୁ ଡାକିଥିଲେ, ଯାହା ପଚାରିଥିଲେ, ସେମାନେ ସବୁ ତଥ୍ୟ ଦେଇଛନ୍ତି ଏବଂ ବାଇଟ୍ରେ ଯାହା କହିଛନ୍ତି, ପୁଣି କିଛି ଇସାରା ଦେବାକୁ ଚାହୁଁଛନ୍ତି ଏଠି ଅର୍ଚ୍ଚନା?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଅର୍ଚ୍ଚନା ପ୍ରାୟ ଏକ ଘଣ୍ଟା ଧରି ଇଡିରେ ତାଙ୍କ ସ୍ୱାମୀଙ୍କ ସହିତ ଆସିଥିଲେ, ସେ ଇଡି ତାକୁ ଡାକିଥିଲା, ଯାହା ସବୁ ତଥ୍ୟ ତାଙ୍କୁ ଦେବାର ଥିଲା ଯେଉଁଭଳି ଭାବରେ ସେଇ ଅନୁସାରେ ସେ ସବୁ ତଥ୍ୟ ଦେଇଛନ୍ତି। ଯେହେତୁ ଘଟଣାଟି ସବଜୁଡ଼ିସ୍ ଅଛି, ସେ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ଅପରପକ୍ଷେ ସେ କହିଛନ୍ତି ଯେ ତାଙ୍କ ବିରୁଦ୍ଧରେ ହୋଇଛି ଷଡ଼ଯନ୍ତ୍ର, କିଛି ରାଜନେତା ଓ କିଛି ପ୍ରଶାସନିକ ଅଧିକାରୀ ଷଡ଼ଯନ୍ତ୍ର କରିଛନ୍ତି ଆଉ ସମସ୍ତେ କାଠଗଡ଼ାକୁ ଟଣା ହେବେ ଆଉ ମୁଁ କୋର୍ଟରେ ସେସବୁ ତଥ୍ୟ ଦେବି ବୋଲି ସେ ମଧ୍ୟ କହିଛନ୍ତି। ଆଉ ଇଡି ଉପରେ ତାଙ୍କର ଭରସା ରହିଛି, କୋର୍ଟ ଉପରେ ଭରସା ରହିଛି ବୋଲି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଜାଣିଛନ୍ତି କି ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କର ତଦନ୍ତ କରୁଥିଲା, ପରବର୍ତ୍ତୀ ସମୟରେ ସେ ଚାର୍ଜସିଟ୍ ପରେ ତାଙ୍କୁ ମଧ୍ୟ ସେ ଜେଲରେ ହାଜିର ହୋଇଥିଲେ ଓ ଗତ ଡିସେମ୍ବର 5 ତାରିଖରେ ସେ ହାଇକୋର୍ଟରୁ ମୁକୁଳି ତାଙ୍କୁ ଜେଲରୁ ମୁକୁଳିବା ପାଇଁ ହାଇକୋର୍ଟରୁ ବେଲ୍ ମିଳିଥିଲା। ତ ଇଡିର ସେ ହାଜର ହୋଇ ତାର ସବୁ ତଥ୍ୟ ରଖିଛନ୍ତି ଆଉ ବିଶେଷ କରି ମଧ୍ୟ ତାଙ୍କ ଷଡ଼ଯନ୍ତ୍ର କଥା ମଧ୍ୟ କହିଛନ୍ତି। ଦୀପ୍ତି।
ବିଲକୁଲ ହେମନ୍ତ, ଇଏ ଯୋଉ ତିନିଟି ମାମଲା ରହିଥିଲା ଅର୍ଚ୍ଚନା ନାଗଙ୍କ ବିରୋଧରେ ଏବଂ ତା ଭିତରୁ ହନି ଟ୍ରାପ୍ ଗୋଟେ ମାମଲା ରହିଥିଲା ଏବଂ ଇଏ ମାମଲାରେ ଆମେ ଦେଖିଛୁ ଅନେକ ଲୋକଙ୍କୁ ଇଡି ଡାକି ପଚରା ଉଚରା କରୁଛି, ଘଣ୍ଟା ଘଣ୍ଟା ଧରି ଇଡି ତଥ୍ୟ ଯୋଗାଡ଼ କରିଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଇଡି ପୁଣି ଥରେ ଅର୍ଚ୍ଚନା ନାଗକୁ ଡାକିଛି, ଦମ୍ପତିଙ୍କୁ ଡାକିଛି, ନାଗଚାନ୍ଦ ଦମ୍ପତିକୁ, ନିହାତି ଭାବରେ ଇଏ ବର୍ତ୍ତମାନ ଆହୁରି କିଛି ଅପଡେଟ୍ ତଥ୍ୟ ସାମ୍ନାକୁ ଆସିପାରେ ଆଗାମୀ ଦିନରେ।
ଦେଖନ୍ତୁ, ଏ ନେଇକରି ସେ ଇଡିରେ କ'ଣ ତଥ୍ୟ ଦେଇଛନ୍ତି, କ'ଣ ତାଙ୍କୁ ହେଇଛି, ସେ ନେଇକରି କିଛି ସେ ସ୍ପଷ୍ଟ କହିନାହାନ୍ତି, ଯେହେତୁ ଘଟଣାଟି ସବଜୁଡ଼ିସ୍ ରହିଛି। ତେବେ ନିଶ୍ଚିତ ଭାବରେ ଯାହା ସବୁ ତାଙ୍କୁ ତଥ୍ୟ ମଗାଯାଇଛି ସେ ସମ୍ପର୍କରେ କହିଛନ୍ତି। ଅପରପକ୍ଷରେ ଏହି ମାମଲାରେ ତାଙ୍କୁ ମାଧ୍ୟମ କରି କିଛି ରାଜନେତା ଓ ପ୍ରଶାସନିକ ଅଧିକାରୀ ତାଙ୍କ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଚେଷ୍ଟା କରୁଥିବା କଥା ମଧ୍ୟ ସେ କହିଛନ୍ତି ଆଉ ତାକୁ ନେଇକରି ମଧ୍ୟ ସେ କୋର୍ଟକୁ ଯିବେ ବୋଲି କହିଛନ୍ତି। ତେବେ ଦେଖାଯାଉ କ'ଣ ରହୁଛି ତାଙ୍କର ଆଗାମୀ ପଦକ୍ଷେପ ଆଉ ଇଡି ଏହି ମାମଲାରେ ତଦନ୍ତକୁ କେଉଁ ଆଡ଼ୁ ନେଉଛି ତା ଉପରେ ମଧ୍ୟ ନଜର ରହିଛି।
ବିଲକୁଲ, ଇଡି ଏ ମାମଲାକୁ ଆଗକୁ କିଭଳି ଭାବରେ ହ୍ୟାଣ୍ଡେଲ କରୁଛି, କେଉଁ ଦିଗକୁ ଏ ମାମଲା ଯାଉଛି, ନିହାତି ଭାବରେ ନଜର ରହିବ ତା ଉପରେ। ଧନ୍ୟବାଦ ଆପଣଙ୍କୁ କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।